ବାଲେଶ୍ଵରରେ ଅନୁଷ୍ଠିତ ହେଲା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ସପ୍ତମ ବାର୍ଷିକ ସମ୍ମିଳନୀ। ବାଲେଶ୍ୱରର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ସପ୍ତମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ମା ଇଣ୍ଟରନ୍ୟାସନାଲ ହୋଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ୍ ବରୋଦାର ଅବସରପ୍ରାପ୍ତ ମହାପ୍ରବନ୍ଧକ ତଥା ବ୍ୟାଙ୍କ ଅଫ୍ ବରୋଦା ଅଫିସର ସଂଘର ପୂର୍ବତନ ଭୁବନେଶ୍ୱର ଆଞ୍ଚଳିକ ସମ୍ପାଦକ ଡକ୍ଟର ମନୋରଞ୍ଜନ ଭୂଇଁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଓ ଜାତୀୟ ଅର୍ଥନୀତିରେ ଭାରତୀୟ ବ୍ୟାଙ୍କଗୁଡ଼ିକର ପରିଚାଳନାଗତ ସମସ୍ୟା ଓ ଉଦାରୀକରଣ ଅର୍ଥନୀତିର ପ୍ରଭାବ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ରାଷ୍ଟ୍ର ନିର୍ମାଣରେ ବ୍ୟାଙ୍କ କର୍ମଚାରୀଙ୍କ ଅତୁଳନୀୟ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ।
ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ, ଆପଣମାନେ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ମଣିଷ ଜାତି ଯଦି ବଞ୍ଚିବାକୁ ଚାହୁଁଛି, ଆପଣଙ୍କର ଯଦି ସଦ୍ବୁଦ୍ଧି ଅଛି, କିଛି ଭବିଷ୍ୟତ ଧାରା ପାଇଁ କରିବାର ଅଛି, ଆପଣ ଗଛ ଲଗାନ୍ତୁ, ପାଣି ବଞ୍ଚାନ୍ତୁ, ଗ୍ରାଉଣ୍ଡ ୱାଟର ସେଭ୍ କରନ୍ତୁ, ଆପଣଙ୍କ ଜୀବନର ନିଜ ଜୀବନ ରଖନ୍ତୁ। ବାଲେଶ୍ୱର ରିଟାୟାର୍ଡ ଆସୋସିଏସନ ବହୁତ କାମ କରୁଛି, but you please remember there is plenty of thing to do. ଆପଣଙ୍କର ପୋଟେନ୍ସିଆଲ ଆପଣ ଏବେ ବି ଜାଣିନାହାନ୍ତି କ'ଣ ଆପଣ କରିପାରିବେ। ଚାହିଁଲେ ବହୁତ କିଛି କରିପାରିବେ। ସଂକୀର୍ଣ୍ଣ ରଖନ୍ତୁନି। Have faith on yourself. Time ତ ନାହିଁ। ପିଗମାଲିୟନ ଇଫେକ୍ଟ ଗୋଟେ ଛୋଟିଆ ଷ୍ଟୋରି, ଆପଣମାନେ କିଏ ପଢିଥିବେ, ମ୍ୟାନେଜମେଣ୍ଟ ଜାଣିଥିବେ। ଗୋଟେ ସ୍କଲ୍ପଚର ଗୋଟେ ମୂର୍ତ୍ତି ତିଆରି କରୁଥିଲା। ମୂର୍ତ୍ତି ତିଆରି କରି କରି ତାକୁ ଏତେ ଭଲ ଲାଗିଲା ଯେ ସେ କହିଲା, ମୁଁ ଏଇ ମୂର୍ତ୍ତି ଯଦି ବାହାରିବି, ସେଇ ମୂର୍ତ୍ତି ବାହାରିବି, ଆଉ କେହି ବାହାରିବି। Finally, that murti turned out to be a beautiful girl one day and she married. So that should be your faith. Family ତ ଆପଣଙ୍କୁ କେବେ ବି କରୋନା ପିରିୟଡ଼ରେ ଆପଣଙ୍କୁ କିଏ ଆପଣଙ୍କୁ ସାଙ୍ଗ ଦେଲା? ଆପଣଙ୍କ ଫ୍ୟାମିଲି ବହୁତ ଲୋକ ଚାଲିଗଲେ, ବନ୍ଧୁମାନେ ବହୁତ ଚାଲିଗଲେ। ବନ୍ଧୁ ଆଉ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ family, these are two F's, please remember, ଏ ଲାଇଫରେ you cannot afford to lose that thing. ପୁଅ ଅଭିମାନ କରୁଛି, ଝିଅ ଅଭିମାନ କରୁଛି, ପୁଅ ରାଗୁଛି, ତା କଥା ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କ କଥା ତାକୁ ଭଲ ଲାଗୁନି, ସବୁ ଜାଣୁଛି, କିନ୍ତୁ please reconcile your mind. You don't have right to show your unpleasantness to your son because of your paradigm, parental paradigm.
Odia ଭାଷା ଓ ସଂସ୍କୃତି ଗବେଷିକା ତଥା ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ସସ୍ମିତା ରାଉତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସାମାଜିକ ଅବକ୍ଷୟ ରୋକିବା ଦିଗରେ ବରିଷ୍ଠ ନାଗରିକ ଓ ଶିକ୍ଷିତ ବର୍ଗଙ୍କ ସାମାଜିକ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ୟୁକୋ ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ଲଲାତେନ୍ଦୁ ବେହେରା ଓ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଇଞ୍ଜିନିୟର ବନମାଳୀ ନାୟକ ପ୍ରମୁଖ ଏଥିରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏଥିରେ ସଂଗଠନର ସଭାପତି ଉପେନ୍ଦ୍ର ନାରାୟଣ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ। ସଂଗଠନର ସମ୍ପାଦକ ଶରତ କୁମାର ପଣ୍ଡା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ପ୍ରଧାନ ବାର୍ଷିକ ଆୟବ୍ୟୟର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସଂଘର ସାଂଗଠନିକ ସମ୍ପାଦକ ନିରଞ୍ଜନ ପଣ୍ଡା ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଉପଦେଷ୍ଟା ରଞ୍ଜନ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଘର ବୟୋଜ୍ୟେଷ୍ଠ ସଦସ୍ୟ ରାଜେନ୍ଦ୍ର କୁମାର ରାଉତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଂଗଠନର ଉପସଭାପତି ହରିମୋହନ ମଲ୍ଲିକ, ସୁଶ୍ରୀ ଅମିତା ଦେ ଓ ଗୋପାଳକୃଷ୍ଣ ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ 75 ବର୍ଷ ଅତିକ୍ରାନ୍ତ କରିଥିବା ତିନି ଜଣ ବରିଷ୍ଠ ସଦସ୍ୟ ନୃସିଂହଚରଣ ଦାସ, ବିଷ୍ଣୁପଦ ଭୌମିକ ଓ ଗଦାଧର ନାୟକଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଉପସଭାପତି ଅମରନାଥ ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।